ମହନୀୟତାର ଶୀର୍ଷକୁ ଛୁଇଁଲେ କଟକ ରେଳବାଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁନୀଲ୍ ଆଚାର୍ଯ୍ୟ। କଟକ, ଆଜି ଦେଖିବାକୁ ମିଳିଛି ରେଳବାଇ ଆରକ୍ଷୀ ବିଭାଗରେ ଦୀର୍ଘ ପୋଲିସ ଚାକିରିରେ ନିଜର ଜୀବନର ଅର୍ଦ୍ଧାଧିକ ବୟସ ଅତିବାହିତ କରି, ନିଜ ଜୀବନକୁ ବାଜି ଲଗାଇ ବିଭାଗ ପକ୍ଷରୁ ବାରମ୍ବାର ପ୍ରଶଂସିତ ଓ ପୁରସ୍କୃତ ହୋଇ ପୋଲିସ ଚାକିରିରୁ ଅବସର ନେବା ମାତ୍ର ଶେଷ 3 ଦିନ ପୂର୍ବରୁ ମିଥ୍ୟା ଅପପ୍ରଚାର ଓ ମିଥ୍ୟାରୋପକୁ ନେଇ ରେଳବାଇ ପୋଲିସ ଚାକିରିରୁ ଅବସର ସମୟରେ ସୁଦକ୍ଷ ପୋଲିସ ଅଧିକାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନାର ବିରାଟ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନ ହେଲା ଏହି ରେଳବାଇ ଆରକ୍ଷୀ ପୋଲିସ ବିଭାଗରେ ନିଯୁକ୍ତି ପାଇଁ ନିଜ ସ୍ୱଚ୍ଛତା ଓ ଦକ୍ଷତା ବଳରେ କଟକ ଜିଲ୍ଲା ରେଳବାଇ ଆରକ୍ଷୀ ଅଧୀକ୍ଷକ ଭାବେ କାର୍ଯ୍ୟ କରୁଥିବା ଦକ୍ଷ ଅଧିକାରୀ ଶ୍ରୀ ସୁନୀଲ୍ ଆଚାର୍ଯ୍ୟ ଚଳିତ ଅପ୍ରେଲ ମାସ ଶେଷରେ ଅବସର ନେବେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଶ୍ରୀ ଆଚାର୍ଯ୍ୟଙ୍କ ଅବସରରେ 3 ଦିନ ଅବ୍ୟବହିତ ପୂର୍ବରୁ ଏକ ମିଥ୍ୟା ଅପପ୍ରଚାର ଓ ମିଥ୍ୟାରୋପ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରଚାରିତ ହୋଇଥିଲା। ଯେଉଁ ବିଷୟକୁ ଭିତ୍ତି କରି କିଛି ପ୍ରତିକ୍ରିୟା ସଂଗ୍ରହ କରିଥିଲୁ, ସେହି ନିର୍ଭୀକ ଓ ବିରାଟ ବ୍ୟକ୍ତିତ୍ୱ କଟକ ରେଳବାଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଆଚାର୍ଯ୍ୟଙ୍କଠାରୁ ତାଙ୍କର ମତାମତ ସଂଗ୍ରହ କରିଥିଲୁ। ରେଳବାଇ ପୋଲିସ ହାବିଲଦାର ଓ କନେଷ୍ଟବଳ ମହାସଂଘର ସଭାପତି ମାନସ କୁମାର ବାରିକ, ସମ୍ପାଦକ ରଜନୀକାନ୍ତ ବିଶ୍ୱାଳ ଓ ସଂଘର କର୍ମକର୍ତ୍ତାମାନେ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ ଏଠାରେ ଜନୈକ ବରିଷ୍ଠ ଓ ଦକ୍ଷ ଆରକ୍ଷୀ ଅଧିକାରୀଙ୍କ ନାମରେ ଯେଉଁ ମିଥ୍ୟା ଅପପ୍ରଚାର ଓ ମିଥ୍ୟାରୋପକୁ ନେଇ ଆଗାମୀ ଦିନରେ ମହାସଂଘ ତରଫରୁ ନିଶ୍ଚିତ ଲଢ଼େଇ କରିବୁ ବୋଲି ମତ ଦେଇଛନ୍ତି ମହାସଂଘର କର୍ମକର୍ତ୍ତାମାନେ।
ନମସ୍କାର ଆଜ୍ଞା, ଆପଣଙ୍କ ତ ପରିଚୟର ଆବଶ୍ୟକତା କିଛି ନାହିଁ। ଆପଣ ରେଳବାଇ ପୋଲିସର ଅଧୀକ୍ଷକ ଶ୍ରୀଯୁକ୍ତ ସୁନୀଲ୍ ଆଚାର୍ଯ୍ୟ, ଜଣେ ସୁଦକ୍ଷ ପୋଲିସ ଅଧିକାରୀ ଭାବେ ଜଣାଶୁଣା। ସମସ୍ତଙ୍କର ଅବସର ସମୟରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଏ, ସମ୍ମାନିତ କରାଯାଏ, କିନ୍ତୁ ଆଜି ଆପଣ ତିରସ୍କାରକୁ ମୁଣ୍ଡରେ ବୋହି ଏହି ଚାକିରିରୁ ଅବସର ନେଉଛନ୍ତି, କାହିଁକି କହିବେ କି ଟିକେ?
ଦେଖନ୍ତୁ, 37 ବର୍ଷ 10 ମାସ ଚାକିରି କଲି। ବିଭିନ୍ନ ପଦପଦବୀରେ ରହି ସୁନାମଧନ୍ୟ କାମ କରିଥିବା ଯୋଗୁଁ ମୁଁ ଆଜି SAG ପାଇ SP ରେଳବାଇ ହିସାବରେ ଶେଷରେ ବିଦାୟ ନେଉଛି। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଅର୍ଗାନାଇଜେସନରେ ବା ଦେଖିବାକୁ ଗଲେ ଆପଣ ବହୁତ ଗୁଡ଼ିଏ ଲୋକ ଥାଆନ୍ତି, ଯେଉଁମାନେ ଆପଣ ଯେଉଁ ପ୍ରକାର କାର୍ଯ୍ୟକଳାପ, ଯେତେ ଭଲ କାମ କଲେ ବି କିଛି ନା କିଛି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ନାଁରେ କହିବେ। କିଏ କହିଲା ବୋଲେ ମୋର ଦୁଃଖ ନାହିଁ, ସତ୍ୟତା ଥାଇକି କହିବା ନିହାତି ଦରକାର। ଯଦି ମିଥ୍ୟା ପ୍ରବଞ୍ଚନା ଏବଂ ଯଦି ବିନା କାରଣରେ ଗୋଟେ ଲୋକ, ଜଣେ ଲୋକକୁ ତା ନିନ୍ଦା କରିବାକୁ ହୁଏ, ଯଦି ଆପଣ ନିନ୍ଦା କରୁଛନ୍ତି, ସେଇଟା ହିଁ ଦୁଃଖ ଲାଗେ, ବୁଝିପାରିଲେ ନା? ମୁଁ ଆପଣମାନଙ୍କୁ ମିଛ କହିବି ନାହିଁ। ନିଜର ସମସ୍ତ ପ୍ରକାର ଅଭିଜ୍ଞତା, ଜ୍ଞାନ ଯାହା କିଛି ଦେଇକି ଏ ଡିପାର୍ଟମେଣ୍ଟକୁ, GRP railway, ପ୍ରାୟ ବର୍ଷେ ହେଲା ମୁଁ ମାତ୍ର ଏମାନଙ୍କୁ ଭିତରେ ଏଇ ସଂସ୍ଥାଟାକୁ ଉଜ୍ଜୀବିତ କରିଛି। ସବୁ ଦୃଷ୍ଟି ଦେଖନ୍ତୁ ଆପଣ, କ୍ରାଇମ୍ କ୍ରିମିନାଲ ଦେଖନ୍ତୁ, ଇଣ୍ଟେଲିଜେନ୍ସ ଦେଖନ୍ତୁ, ଲ ଆଣ୍ଡ ଅର୍ଡର ଦେଖନ୍ତୁ, ଯେକୌଣସି ଜିନିଷ ଦେଖନ୍ତୁ ଆପଣ, ସମସ୍ତଙ୍କୁ ଭଲ ସ୍ନେହ, ଶ୍ରଦ୍ଧା, ଦୟା ସବୁ ଦୃଷ୍ଟିରୁ ଆପଣଙ୍କୁ ଭଲକି ରଖିଛି। ସେ ଭିତରେ କେତେ ଲୋକ ଅଛନ୍ତି ଯେଉଁମାନେ ମୋ ବିରୁଦ୍ଧରେ କହିଦେବେ ଆପଣ ମିଛ ସତ, ସେଥିଲାଗି ମୁଁ ଦୁଃଖିତ ନୁହେଁ।
ଆପଣ ତାର ପ୍ରତିବାଦ କାହିଁକି କଲେନି? ଜଣେ ସୁଦକ୍ଷ ପୋଲିସ ଅଧିକାରୀ ହିସାବରେ ଆପଣ ପ୍ରତିବାଦ କରିପାରିଥାନ୍ତେ, ତାଙ୍କ ନାଁରେ ଅଦାଲତର ଆଶ୍ରୟ ବି ନେଇପାରିଥାନ୍ତେ।
ପ୍ରତିବାଦ କରିଛି। କରିଛି ମୁଁ। ଆପଣ କାଲି ମିଡ଼ିଆ ସେମାନେ ଆସିଥିଲେ, ମିଡ଼ିଆ ବନ୍ଧୁମାନେ ଆସିଥିଲେ, ସମସ୍ତ ସାମନେ ସେମାନେ ନେଇଥିଲେ, ମୋର ବାଇଟ୍ ବି ନେଇଛନ୍ତି, ମୁଁ ସେଇଟା ନେଇଛି। ପ୍ରଶ୍ନ ହେଲା, କିଏ କହିଲେ ହାତୀ ଚାଲୁଛି ବଜାରରେ, କୁକୁର ଭୁକୁଛି ହଜାରେ, ଏଇଟା କିଏ ପଚାରିଲା? ଏମିତି ହାତୀ ଚାଲୁଥିବ ଏବଂ କୁକୁର ଭୁକୁଥିବେ, ଭୁକିବା କଥା କିଛି ନୁହଁ। କିନ୍ତୁ ମୁଁ ଆଜି କହୁଛି, ଯଦି କୌଣସି ଲୋକ ତାର ପ୍ରମାଣ କରିଦିଅ, ମୁଁ ଚାକିରି ଆଜି ଗୋଟିଏ ଦିନ ଅଛି, ଆଜି ଗୋଟିଏ ଦିନ ଚାକିରି ଛାଡ଼ିଦେବି ରିଟାୟାର୍ଡ ହେବା ପୂର୍ବରୁ।
କିନ୍ତୁ ଆଜ୍ଞା, ଦୁଃଖ ପରିତାପର ବିଷୟ ଯେ ଓଡ଼ିଶା ପୋଲିସରେ ଅବସର ନେବା ପୂର୍ବରୁ ଆପଣ ନିନ୍ଦା ଏବଂ ଅପନିନ୍ଦାକୁ ମୁଣ୍ଡରେ ବୋହି ଆପଣ ଅବସର ନେଉଛନ୍ତି।
କିଛି ଦୁଃଖ ନାହିଁ।
ଏଇଟା ଆଜ୍ଞା ବହୁତ ଦୁଃଖର କଥା।
ଦୁଃଖ ନାହିଁ, କଣ କରିବି ତ? ଜଣେ ଲୋକ ଯଦି ଆପଣ ନାଁରେ ମିଛରେ ଯଦି ବାହାର କରିଦେବ ଗୋଟେ ଲୋକଟେ, ଜଣେ ଲୋକ ମାନେ କିଛି ଅଭିସନ୍ଧ କିଛି ଉଦ୍ଦେଶ୍ୟ ଥାଇ ତାଙ୍କର କୁଚକ୍ରି ଗୋଷ୍ଠୀ, ତାକୁ ଆପଣ ଦୁଃଖ କରିବେ କାହିଁ? ବୁଝିପାରିଲେ? କିଏ କହିବାଟା ବହୁ ଲୋକ କହିଦେବେ, କିନ୍ତୁ ତାର ସତ୍ୟତା ଯଦି କିଏ ପ୍ରମାଣ କରିଦେବେ, ତେବେ ମୁଁ ଜାଣିବି ଯେ ସେ ଅଣ୍ଡରା ପୁଅ ବୋଲି।
ଆପଣ ଜଣେ ସୁଦକ୍ଷ ଅଫିସର, ସୁଦକ୍ଷ ଅଧିକାରୀ ମଧ୍ୟ, କିନ୍ତୁ ଗୋଟିଏ କଥା ଆପଣଙ୍କୁ ରହିବ, ଏଇଟା ହଉଛି ନିତ୍ୟା
ଚାକିରି ଆଜି ଗୋଟିଏ ଦିନ ଅଛି, ଆଜି ଗୋଟିଏ ଦିନ ଚାକିରି ଛାଡ଼ିଦେବି ରିଟାୟାର୍ଡ ହେବା ପୂର୍ବରୁ।
କିନ୍ତୁ ଆଜ୍ଞା, ଦୁଃଖ ପରିତାପର ବିଷୟ ଯେ ଓଡ଼ିଶା ପୋଲିସରେ ଅବସର ନେବା ପୂର୍ବରୁ ଆପଣ ନିନ୍ଦା ଏବଂ ଅପନିନ୍ଦାକୁ ମୁଣ୍ଡରେ ବୋହି ଆପଣ ଅବସର ନେଉଛନ୍ତି।
କିଛି ଦୁଃଖ ନାହିଁ।
ଏଇଟା ଆଜ୍ଞା ବହୁତ ଦୁଃଖର କଥା।
ଦୁଃଖ ନାହିଁ, କଣ କରିବି ତ? ଜଣେ ଲୋକ ଯଦି ଆପଣ ନାଁରେ ମିଛରେ ଯଦି ବାହାର କରିଦେବ ଗୋଟେ ଲୋକଟେ, ଜଣେ ଲୋକ ମାନେ କିଛି ଅଭିସନ୍ଧ କିଛି ଉଦ୍ଦେଶ୍ୟ ଥାଇ ତାଙ୍କର କୁଚକ୍ରି ଗୋଷ୍ଠୀ, ତାକୁ ଆପଣ ଦୁଃଖ କରିବେ କାହିଁ?
ବୁଝିପାରିଲେନି? କିଏ କହିବାଟା ବହୁ ଲୋକ କହିଦେବେ, କିନ୍ତୁ ତାର ସତ୍ୟତା ଯଦି କିଏ ପ୍ରମାଣ କରିଦେବେ, ତେବେ ମୁଁ ଜାଣିବି ଯେ ସେ ଅଣ୍ଡ୍ରା ପୁଅ ବୋଲି।
ଆପଣ ଜଣେ ସୁଦକ୍ଷ ଅଫିସର, ସୁଦକ୍ଷ ଅଧିକାରୀ ମଧ୍ୟ, କିନ୍ତୁ ଗୋଟିଏ କଥା ଆପଣଙ୍କୁ ରହିବ, ଏଇଟା ହେଉଛି ନିତ୍ୟାନ୍ତ ଗୋପନୀୟ, ଆପଣଙ୍କ ଅନ୍ତରରେ ଦୁଃଖ ନାହିଁ?
ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି। ମନ କରିବେ ନାହିଁ। ଯେଉଁ ବୃକ୍ଷଟାକୁ ଜଣେ ଲୋକ ଜଳ ସେଚିକି ବଡ଼ କରିଥାଏ, ସେ ବୃକ୍ଷର ଯଦି ବଡ଼ ହେଲା ପରେ ସେ ବୃକ୍ଷଟା ଆପଣଙ୍କର ବୃକ୍ଷରୁ ଜଣେ ଲୋକ ଯିଏ ଜଳ ସେଚିକି ବଡ଼ କରିଥାଏ, ତାକୁ ଯଦି ନିନ୍ଦା ଆସିଯାଏ, ତାକୁ ନିଶ୍ଚିତ ଭାବରେ କଷ୍ଟ ଲାଗେ। ଏଇଟା କହିବା କଥା ଅଛି, କିନ୍ତୁ ଏ ସଂସ୍ଥାର ସେ ସଂସ୍ଥାର ୟାର ଆଗରୁ ଯେଉଁ ସଂସ୍ଥା ଚାଲିଥିଲା, ଏ ସଂସ୍ଥା ଆଗରୁ ଏମିତି ଅଛି, ମୁଁ ବୋଲି ନୁହଁ। ଇଏ ଯିଏ ଭଲ କାମ କରିବ, ସେଠି ହିଁ ଅସୁବିଧା ପଡ଼ିବ, ଅସୁବିଧା ଭୋଗିବ ଏବଂ ନିନ୍ଦା ନିଶ୍ଚୟ ନେବ। ମୁଁ ଭଲ କାମ କରିଛି।
ସମ୍ମିଳିତ କର୍ମଜୀବୀ ସଂଘ ପକ୍ଷରୁ ଆପଣଙ୍କୁ ଅବସରକାଳୀନ ଯୋଉ ଏକ ଶୁଭେଚ୍ଛା ଆମେ ଦବୁ, ବାକି ଆପଣଙ୍କର ଜୀବନ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଶ୍ରୀରଙ୍ଗା ଚରଣରେ କଟୁ। ଆପଣଙ୍କୁ ସେଇ ଜଗନ୍ନାଥ ହିଁ ରକ୍ଷା କରନ୍ତୁ, ଜଗନ୍ନାଥ ହିଁ ସୁଖ ଦିଅନ୍ତୁ, ଏହା ହିଁ ଆମେ କାମନା କରିବୁ।
ମୁଁ କେବଳ ଆହୁରି ଗୋଟିଏ ଜିନିଷ କହିବି, ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ମୋ ଜିଆରପିରେ ଯେତେ ଲୋକ ମୋ ସହିତ କାମ କରିଛ, ମୋଟା ନିନ୍ଦା କରିପାର, ଠିକ ଅଛି, କିନ୍ତୁ ମୁଁ ତମର ବି ଦୀର୍ଘଜୀବ କାମନା କରୁଛି ଏବଂ ତୁମର ସମସ୍ତ ମଙ୍ଗଳ କାମନା କରୁଛି। ଭଗବାନ ତୁମ ଆନନ୍ଦ ରଖନ୍ତୁ ଶ୍ରୀ ଜଗନ୍ନାଥ।
ଆପଣଙ୍କର ଏଇ ମହନୀୟତା ପାଇଁ ଆମେ ମଧ୍ୟ ଆପଣଙ୍କୁ ପ୍ରଣାମ କରୁଛୁ। ନମସ୍କାର।
Thank you.
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜିଆରପି ହାବିଲଦାର କନେଷ୍ଟବଳ ବ୍ରାଞ୍ଚ ଆସୋସିଏସନର ସମ୍ପାଦକ।
ରେଲୱେ ଆରକ୍ଷୀ ଅଧୀକ୍ଷକଙ୍କ ନାଁରେ ବଦନାମ, ବହୁତ ବଦନାମ ସମାଜରେ ବାହାରିଲା, ଗଣମାଧ୍ୟମରେ ମୁଦ୍ରିତ ହେଇ ବାହାରିଲା, ସୋସିଆଲ ମିଡିଆରେ ଭାଇରାଲ ହେଲା। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଆଉ ସେଥିପ୍ରତି ଆପଣଙ୍କର ପ୍ରତିବାଦର ସ୍ୱର କାହିଁକି ଏପର୍ଯ୍ୟନ୍ତ ଉଠିନି ଆଉ କେବେ ଉଠିବ?
ନାଇଁ, ପ୍ରତିବାଦର ସ୍ୱର ଉଠିନି କହିଲେ ଚଳିବ ନାହିଁ, କାରଣ ଆ ପୂର୍ବରୁ ବି ଆମର ମିଡ଼ିଆ ଭାଇମାନେ ଆସିଥିଲେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ଆମେ ଆମର ବକ୍ତବ୍ୟ ରଖିଛୁ।
ଦୟାକରି କହିବେ।
ସାହାବ ଅତି ଭଦ୍ର ଲୋକ। ମୁଁ ତ ଏଇ ତାଙ୍କର ମ୍ୟାକ୍ସିମମ୍ ପିରିୟଡ଼ ପୂର୍ବ ସଂଘ ପାଖରେ ସେମାନେ ସେ କାଟିଥିଲେ। ଆମ ପାଖରେ ତ ମାତ୍ର 2 ମାସର ସମୟ କାଟିଛନ୍ତି। ମୁଁ 2 ମାସ ଭିତରେ ଯାହା ସାହାବଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଦେଖିଲି, ମୁଁ ସେଥିରେ ଭାରି ସନ୍ତୁଷ୍ଟ। ଏବଂ ସେ ଯାହା କରିଯାଉଛନ୍ତି, ଲୋକମାନଙ୍କ ପାଇଁ ଯାହା କରିଯାଇଛନ୍ତି, ସମସ୍ତେ ଖୁସି ଅଛନ୍ତି ତାଙ୍କ ଇଏ ଉପରେ। କେବଳ ଏତିକି ରହିଛି ତାଙ୍କର ଯେ ଯେଉଁ ଦଳଟି ହାରିଗଲା, ସେ ଦଳଟି ସାହାବଙ୍କର 1.5 ବର୍ଷ ସମୟ ସେ ସାହାବଙ୍କ ପାଖରେ କାଟିଲେ। ସେ ତ ଚାହିଁଥିଲେ 1.5 ବର୍ଷ ପୂର୍ବରୁ ବି ସାହାବଙ୍କୁ ବଦନାମ କରିପାରିଥାନ୍ତେ, କିନ୍ତୁ ଆଜି କାହିଁକି ମାତ୍ର 2 ଦିନ ସମୟ? ଏ 2 ଦିନ ସମୟ ଭିତରେ ତାଙ୍କୁ ଗୋଟେ ପେପରରେ କାଢିବା ଆଉ ଭଲ ଲୋକ ନୁହଁ ବୋଲି କହିବା, ପଇସା ନେଇଗଲା ବୋଲି କହିବା,
ଆମ ରାଜ୍ୟରେ ଟିକେ ଟିକେ କଥାରେ, ଆମ ରାଜ୍ୟରେ ଟିକେ ଟିକେ କଥାରେ ହରତାଳ ବିଦ୍ରୋହ ଚାଲିଛି, ଗଣଧାରଣା ଚାଲିଛି। ଆପଣଙ୍କର ତ ସଂଘ ଅଛି, ଦୃଢ ସଂଗଠନ, କାହିଁକି ଆପଣ ପ୍ରତିବାଦ କରୁନାହାନ୍ତି? କାହିଁକି ଆନ୍ଦୋଳନ କରୁନାହାନ୍ତି?
ପ୍ରତିବାଦ ଆମେ କରି ବିଗତ ଦିନ, ଗତ 2 ଦିନ ଧରି ଏହାର ପ୍ରତିବାଦ ଆମେ କରିଛୁ। ଘୋର ନିନ୍ଦା ବି ସେ ଏ ଯୋଉ କାର୍ଯ୍ୟକଳାପ, ଯୋଉ ଭାଇଚାରା ଭିତରେ ଗୋଟେ ସୃଷ୍ଟି ହେଉଛି, ଏ ଜିନିଷକୁ ଆମେ ଘୋର ନିନ୍ଦା କରୁଛୁ। ମୁଁ ବି ମୋର ବ୍ୟକ୍ତିଗତ ଭାବେ ମୁଁ ନିନ୍ଦା କରୁଛି, ମୋ ସଂଘ ପରିବାର ବି ନିନ୍ଦା କରୁଛି, ପ୍ଲସ୍ ଏଇ ଜିଆରପି ସଂସ୍ଥା ବି ସେମାନଙ୍କୁ ନିନ୍ଦା କରୁଛି। ପ୍ରତ୍ୟେକ ବ୍ୟକ୍ତିକୁ ଆପଣ ପଚାରି ପାରନ୍ତି ସେମାନଙ୍କୁ କିଏ ଭଲ ପାଉଛି।
ପ୍ରତିବାଦର ସ୍ୱର ନିଶ୍ଚୟ ଉଠିବ।
ନିଶ୍ଚିତ ଉଠିବ ଏବଂ ଉଠିଛି, ନିଶ୍ଚିତ ଉଠିବ।
ଆଗାମୀ ଦିନରେ।
ଏବଂ ଏ ସାହାବ ଏତେ ସୁନ୍ଦର ସାହାବ, ଏ ସାହାବ ଆମେ ବହୁତ ସାହାବ ମୁଁ ମୋ ଜୀବନରେ ଦେଖିଛି। ମୋ ଚାକିରି 30 ବର୍ଷ କମ୍ପ୍ଲିଟ୍ ହେବାକୁ ଗଲାଣି, କିନ୍ତୁ ଏଭଳି ସାହାବ ଜଣେ ମୁଁ ଦେଖିନି, ଯିଏକି ଲୋକପ୍ରିୟ ସାହାବ ଏବଂ ଲୋକମାନଙ୍କର କାମ କରିବାର ଶୈଳୀ ତାଙ୍କର ଅଲଗା, ତାଙ୍କ ବିଚାର ଓ ଚିନ୍ତାଧାରା ପୁରା ଏକଦମ ସୂକ୍ଷ୍ମ ଏବଂ ଲୋକାଭିମୁଖୀ।
ଆପଣ ଏତେ ପ୍ରଶଂସା କଲେ, କିନ୍ତୁ କ'ଣ ହବ, ସାହେବ ଆପଣଙ୍କର ଯାଉଛନ୍ତି ନିନ୍ଦା ବଦନାମକୁ ମୁଣ୍ଡରେ ନେଇ। ଏଟା କେଡ଼େ ଦୁଃଖର ବିଷୟ, ଏ ପୋଲିସ ଡିପାର୍ଟମେଣ୍ଟକୁ କେତେ ଦୁଃଖ ଦଉଥିବ, ସେଇଟା ସହଜରେ ଅନୁମେୟ।
ଠିକ ଅଛି, ଆପଣ ଯୋଉ କଥା କହିଲେ ମୁଁ ବି ଆପଣଙ୍କ କଥାର ଉତ୍ତର ରଖୁଛି। ଭଗବାନ ସର୍ବୋଚ୍ଚ କର୍ତ୍ତା, ତାଙ୍କର ମଧ୍ୟ ସବୁ ବିଶ୍ୱ ଚଳାଉଛନ୍ତି ସିଏ, ତାଙ୍କର ମଧ୍ୟ କାହିଁ ନା କାହିଁ ଗୋଟେ ନିନ୍ଦା ରହିଛି। ତେଣୁ ସେ ନିନ୍ଦା କର୍ମ କରୁଥିଲା ବେଳେ ଯେ ସବୁ ଯାକ ଭଲ କରିଯିବ, ଏଇଟା କେବେ ସମ୍ଭବ ନୁହଁ। ଭଗବାନ ବି ସବୁ ଭଲ କାମ କରିପାରିନାହାନ୍ତି, ତାଙ୍କୁ ବି ନିନ୍ଦା କରୁଛନ୍ତି ଆଜି ଏ ପୃଥିବୀ ପୃଷ୍ଠରେ ଲୋକ।
ଆପଣ ସଂଘ ପ୍ରତିବାଦ କରିବ?
ନିଶ୍ଚିତ ପ୍ରତିବାଦ କରିବ, ଆଗାମୀ ଦିନରେ ପ୍ରତିବାଦ କରୁଛି। ଭୁଲ ଜିନିଷକୁ କେବେ ସଂଘ ଗ୍ରହଣ କରିନି କି କରିବ ନାହିଁ।
ଆପଣଙ୍କ ପରିଚୟ?
ମୁଁ ମାନସ କୁମାର ବାରିକ, ହାବିଲଦାର କନେଷ୍ଟବଳ ବ୍ରାଞ୍ଚ ଆସୋସିଏସନ ଜିଆରପି ର ସଭାପତି।
ସରକାରୀ କର୍ମଚାରୀ ଅବସର ନେଲେ ସମ୍ବର୍ଦ୍ଧିତ କରାଯାଏ, କିନ୍ତୁ ଆପଣଙ୍କର ମାନନୀୟ ଆରକ୍ଷୀ ଅଧୀକ୍ଷକଙ୍କୁ ଯୋଉ ନିନ୍ଦା ଅପବାଦ ସେ ମୁଣ୍ଡରେ ବୋହିକି ଚାଲିଲେ, ଆଜି ଅବସର ନେଉଛନ୍ତି, କ'ଣ କହିବେ ସେ ବିଷୟ?
ନା, ସେଇଟା ତ ଆପଣମାନଙ୍କର ବୁଝିବା ଭୁଲ। ଯେଉଁ ଭାଇମାନେ ଏଇ ଯେଉଁ ଭିନ୍ନ ପେପରରେ ବାହାର କରିଥିଲେ କାଲି ଯେଉଁ 27/4/2023 ମସିହାରେ, ତାକୁ ଆମେ ଘୋର ନିନ୍ଦା କରିଛୁ ସଂଘ ତରଫରୁ। ମୋ ସଭାପତି ହିସାବରେ, ମୋର ସମ୍ପାଦକ ହିସାବରେ, ସମସ୍ତେ ଶାଖା ସଂଘର ସମସ୍ତ କର୍ମକର୍ତ୍ତା ତାକୁ ଘୋର ବିରୋଧ କରିଛୁ। ସେଇଟା କେବେ ବି ସମ୍ଭବପର ନୁହଁ। ତାଙ୍କର 37 ବର୍ଷ 10 ମାସ 2 ଦିନ ଚାକିରି କାଳ ମଧ୍ୟରେ 118ଟି ରିୱାର୍ଡ ପାଇଛନ୍ତି ସେଇ ଏସ୍ପି ମହୋଦୟ ସୁନୀଲ ଆଚାର୍ଯ୍ୟ ମହୋଦୟ। ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କିଛି ଦାଗ ଟିକେ ନଥିଲା। 2 ଦିନ ଚାକିରି ଥିବାବେଳେ କୋଉଠୁ ସେ ଦାଗ ଆସିଲା, ସେଇଟା ଆପଣମାନେ ଜାଣୁଥିବେ। ଏଇଟା ବିରୋଧ କରିବି ମୁଁ ଯେ ଏଇ ଯୋଉ ସଂଘ ଆମର ଯୋଉ ପାରମ୍ପରିକ ଅଛି, ତାର ବିରୋଧୀ ମନୋଭାବକୁ ନେଇ ସେ ବିରୋଧୀ ଲୋକ ଏଭଳି ନିଷ୍ଠାପର ତାଙ୍କ ଭଳି ତାଙ୍କର ନାମରେ ପେପର ଫ୍ଲାସ୍ କରିଛନ୍ତି ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ସଂଘ ପକ୍ଷରୁ କ'ଣ ପ୍ରତିକ୍ରିୟା ରହିବ ଆଉ ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ରହିବ?
ମୁଁ ସଂଘ ତରଫରୁ ଘୋର ନିନ୍ଦା କରୁଛି। ଆଜି ଆଗାମୀ ଦିନ ପାଇଁ ଜିଆରପି ସଂସ୍ଥାକୁ କେମିତି ସମାଧାନ କରି ଭଲରେ ଚଳେଇବି, ଏଇ ଆଙ୍କରି ଭଗବାନଙ୍କ ଭଳି ଏ ଯୋଉ ଏସ୍ଆରପି ମହୋଦୟ ଥିଲେ, ତାଙ୍କର ଭଳି ଆଉ ଜଣେ ଏସ୍ଆରପି ମହୋଦୟ ଆସନ୍ତୁ ବୋଲି ମୁଁ ଆଶା କରୁଛି। ତାଙ୍କୁ ନେଇ ଆଗାମୀ ଦିନରେ ସୁନାର ସଂସାର କରିବା ପାଇଁ ମୁଁ ସଭାପତି ହିସାବରେ ମୁଁ ଏଇଟାକୁ ଆଶା ବାନ୍ଧି ରଖିଛି।
ଧନ୍ୟବାଦ।
କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଆପଣଙ୍କ ଚକ୍ର ଆଉ।